କାହା ପାଦ ଶବ୍ଦ? କ'ଣ ସମସ୍ତେ ଯାହା କହୁଥିଲେ ସେ ସବୁ ସତ? ସତରେ ଲାଇବ୍ରେରୀରେ କାହା ଆତ୍ମା ବୁଲୁଛି?
ପିହୁ, ତମେ ସିଆଡ଼େ କୁଆଡ଼େ ଯାଉଛ? ତମର ଏବେ କ୍ଲାସ୍ ଷ୍ଟାର୍ଟ ହେବାର ଅଛି।
ଆକ୍ଚୁଆଲି ମ୍ୟାମ୍, ମୁଁ ଏମିତି ଟିକେ ଲାଇବ୍ରେରୀକୁ ବାସ୍ ଯାଉଥିଲି।
ବିଲକୁଲ ନୁହେଁ, ପ୍ରଥମେ କ୍ଲାସକୁ ଯାଅ।
ମ୍ୟାମ୍, ମୁଁ ଶୀଘ୍ର ପଳେଇ ଆସିବି, ବାସ୍ ଗୋଟେ ମିନିଟ୍ ମ୍ୟାମ୍, ଗୋଟେ ମିନିଟ୍।
ମୁଁ କହିଲି ନା, ନା ମାନେ ନା, ଆଗ ଯାଇ କ୍ଲାସ୍ କର। ତାପରେ ବି ମୋ କଥା ନ ମାନିକି ଲାଇବ୍ରେରୀକି ଯାଅ, ତାହେଲେ ମୁଁ ତମକୁ ରଷ୍ଟିକେଟ୍ କରିଦେବି।
ପିହୁ ଦିଦି କହୁଥିଲେ ରାଜ ସାର୍ ଲାଇବ୍ରେରୀ ଭିତରକୁ ଯିବା ପରେ ବାହାର ପଟୁ କବାଟ ବନ୍ଦ କରିଦେଇ ଫ୍ୟୁଜ୍ ବାହାର କରିଦେବାକୁ। ତେଣୁ ଏଇଟା ହିଁ ହେଉଛି ଠିକ୍ ସମୟ।
କେମିତି ରାଜି କରେଇବି ସମସ୍ତଙ୍କୁ? ଆଜି ସମସ୍ତେ ବାହାଘରର ପ୍ରଥମ ବିଧି ପାଇଁ ଆସୁଛନ୍ତି। ଇଏ କାହା ପାଦ ଶବ୍ଦ? କ'ଣ ସମସ୍ତେ ଯାହା କହୁଥିଲେ ସେ ସବୁ ସତ? ସତରେ ଲାଇବ୍ରେରୀରେ କାହା ଆତ୍ମା ବୁଲୁଛି?
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।